ନମସ୍କାର, ମୁଁ ସୁଜାତା ଆଚାର୍ଯ୍ୟ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନାତ୍ମକ ବାର୍ତ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବରୁ କରୋନା ସଚେତନତାକୁ ନେଇ ଗୋଟିଏ କବିତା ଲେଖିଥିଲି। କବିତାଟି ଶୁଣନ୍ତୁ। କାହିଁକି କରୋନା ଆସିଲୁ ତୁହି, ସାରା ବିଶ୍ୱକୁ ଦେଲୁ ଦୋହଲାଇ। କାହିଁକି କରୋନା ଆସିଲୁ ତୁହି, ସାରା ବିଶ୍ୱକୁ ଦେଲୁ ଦୋହଲାଇ। ଚାଇନା ଦେଶ ତୋତେ ଉତ୍ପତ୍ତି କଲା, ସାରା ବିଶ୍ୱକୁ କଲା ଘାଇଲା। ହାହାକାର ଶୁଭେ ଆଜି ସାରା ବିଶ୍ୱରେ, ହାହାକାର ଶୁଭେ ଆଜି ସାରା ବିଶ୍ୱରେ। ତ୍ରାହି କର ଜଗନ୍ନାଥ, ଭୋକିଲା ଡାକୁଛି ଆଜି ଭୋକ ବିକଳରେ। ବେପାର ବୁଡ଼ିଛି ଆଜି ବେପାରୀ ଗଣର, ବେପାର ବୁଡ଼ିଛି ଆଜି ବେପାରୀ ଗଣର। ମୁଣ୍ଡେ ହାତ ଦେଇ ବସିଛି ଚାଷୀ, ପୁରୁ ନାହିଁ ତା ଉଦର। କମ୍ପାନୀ ବାଲା ଦରମା ନ ପାଇ ଘର ବାହୁଡ଼ା ହେଲେ, ଭାବିଲେ ଭୋକରେ ଜୀବନ ଯାଉ ପଛେ ପରିବାର ଗହଣରେ। ଦିନ ମଜୁରିଆ କାମ ନ ପାଇ ହେଉଛନ୍ତି ହନ୍ତସନ୍ତ, ଯାହା କିଛି ଦେଉଛନ୍ତି ସରକାର, ସେଥିରେ ଜୀବନ କରନ୍ତି ଅତିବାହିତ। ଅଟୋ ରିକ୍ସା ଗାଡ଼ି ବସ୍ ଚଳାଚଳ ସବୁ ହୋଇଲା ବନ୍ଦ, ଅଟୋ ରିକ୍ସା ଗାଡ଼ି ବସ୍ ଚଳାଚଳ ସବୁ ହୋଇଲା ବନ୍ଦ। ଡ୍ରାଇଭର କଣ୍ଡକ୍ଟର ଭାଇଙ୍କ ଆଖିରୁ ହଜିଲା ନିଦ। ବ୍ରାହ୍ମଣ ପୁରୋହିତ ପୂଜାରୀଗଣ, ବ୍ରାହ୍ମଣ ପୁରୋହିତ ପୂଜାରୀଗଣ, ଜୀବିକା ନାହିଁ ତାଙ୍କର, କରିବେ କିପରି ପରିବାର ପ୍ରତିପୋଷଣ? ଯେବେଠୁ କରୋନା ଆସିଲୁ ତୁହି, ଜୀବନଶୈଳୀକୁ ଆମ ଦେଲୁ ବଦଳାଇ। ବହୁତ ଡରାଇଲୁ ତୁହି ଆମ ଭାରତ ମାଟିରେ, ବହୁତ ଡରାଇଲୁ ତୁହି ଆମ ଭାରତ ମାଟିରେ। ଚାଲିଯା କରୋନା ତୁହି, ନାହିଁ ଆଉ ତୋ ସ୍ଥାନ ଏଠାରେ। ଡର ଲାଗୁନାହିଁ ଆଉ ତୋର ନାଁ ଶୁଣିଲେ, କିପରି ନିପାତ ହେବୁ ସେ ସୂତ୍ର ଆମେ ଜାଣିଗଲୁରେ। ସାମାଜିକ ଦୂରତା ରକ୍ଷା କରି, ମୁହଁରେ ମାସ୍କ ପିନ୍ଧି, ବାରମ୍ବାର ଧୋଇବୁ ହାତ ସାବୁନରେ। ଏପରି କଲେ କରୋନା ଡରି ଚାଲି ଯିବୁ ତୁହି ବହୁ ଦୂରେ। ଧନ୍ୟବାଦ।